ନମସ୍କାର ଫ୍ରେଣ୍ଡ, ମୁଁ ଅଭି ସ୍ବାଗତ କରୁଛି ଟିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ OSSSCର PEO and junior ଆସିଷ୍ଟାଣ୍ଟରେ ମ୍ୟାଥକୁ କେଉଁ ହିସାବରେ ପଢ଼ିବା ଯେ ଆମେ 2 ମାସରେ ମ୍ୟାଥକୁ କଭର କରି ଫୁଲ୍ ସ୍କୋର 35 ମାର୍କ ରଖିପାରିବା, ତାହା ଆମେ ଏହି ଭିଡ଼ିଓରେ ଦେଖିବା ଏବଂ ମ୍ୟାଥର ଷ୍ଟ୍ରାଟେଜି 2 ମାସ ପାଇଁ କେମିତି ରହିବ ତାହା ଆମେ ଦେଖିବା। ତ ଫ୍ରେଣ୍ଡ, ଭିଡ଼ିଓକେ ଫୁଲ୍ ୱାଚ୍ କରିବେ, ଅଧାନୁ ସ୍କିପ୍ ନି କରବେ। ଆଉ ହଁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଦବେଇ କରି ରଖିଥିବେ ଇ ଟାଇପ୍ର କଣ୍ଟେଣ୍ଟ ପାଇବା ଲାଗି। ତ ଫ୍ରେଣ୍ଡ, ଆମେ ଭିଡ଼ିଓ ଷ୍ଟାର୍ଟ କର୍ମା। Let's start the video. ତ ଫ୍ରେଣ୍ଡ, ମ୍ୟାଥ୍କେ ଷ୍ଟ୍ରଙ୍ଗ କରବା ଲାଗି ହେଲେ ଦୁଇଟା ଜିନିଷ ଉପରେ କାମ କରବାର୍କେ ପଡ଼୍ସି, ଯେନ୍ତା କି ଫାର୍ଷ୍ଟ ରହିଲା ଆମର କାଣା? ଫାର୍ଷ୍ଟ ହେଲା ସିଲାବସ୍ ଆଉ ସେକେଣ୍ଡରେ ହେବା ପ୍ରାକ୍ଟିସ୍। ସିଲାବସ୍ ଆଉ ପ୍ରାକ୍ଟିସ୍, ଇ ଦୁଇଟା ଉପରେ କାଣା କରବାର୍କେ ପଡ଼୍ସି ନା କାମ କରବାର୍କେ ପଡ଼ବା। ଯେନ୍ତା କି ଫ୍ରେଣ୍ଡ, ଇ ସିଲାବସ୍କେ ଫୁଲ୍ କଭର୍ କରବାର୍କେ ପଡ଼ବା, ତାର୍ ସହିତ କାଣା କରବାର୍କେ ପଡ଼ବା ନା ପ୍ରାକ୍ଟିସ୍ କରବାର୍କେ ପଡ଼ବା। ତ ଆପଣମାନେ ଯେନ୍ଠାନେ ପଢ଼ୁଛନ୍ ପଢ଼ୁଥାଉନ୍, ଯଦି ସେଲ୍ଫ ଷ୍ଟଡି କରୁଛନ୍ ତାହେଲେ ସେଲ୍ଫ ଷ୍ଟଡି କରୁନ୍, କିମ୍ବା ଅନଲାଇନ୍ ଷ୍ଟଡି କରୁଛନ୍ ତ ଅନଲାଇନ୍ ଷ୍ଟଡି କରୁନ୍, କିନ୍ତୁ ଇ ଦୁଇଟା ଜିନିଷ୍କେ କାଣା କରବେ? ଇ ଦୁଇଟା ଜିନିଷ୍କେ କଭର୍ କରବେ ଯେନ୍ତା ହେଲେ ବି, ତାହେଲେ ଆମେ ମ୍ୟାଥ୍କେ ଷ୍ଟ୍ରଙ୍ଗ କରିପାରମା। ତ ଫ୍ରେଣ୍ଡ, ଆମେ ଫାର୍ଷ୍ଟ କାଣା ଦେଖମା? ସିଲାବସ୍ କେନ୍ତା କଭର୍ କର୍ମା ସେ ଜିନିଷଟା ଦେଖମା, ତାର ବାଦ ପ୍ରାକ୍ଟିସ୍ ଉପରେ ଆଏମା। ତ ଫ୍ରେଣ୍ଡ, OSSSC ତରଫରୁ ମ୍ୟାଥ୍ ସିଲାବସ୍ରେ 10ଟା ଟପିକ୍ ଦିଆହେଇଛେ, କିନ୍ତୁ ଆମେ ଭାବିନେମା ଯେ ଇ 10ଟା ଟପିକ୍ରୁ ହିଁ କ୍ୱେଶ୍ଚନ୍ ଆସ୍ବା, ସେଟା ଆମର୍ ମୂର୍ଖତା ହେବା। କେନ୍ତା ନା ସିଲାବସ୍ରେ କେନ୍ ସବୁ ଅଛେ ନା ସିଲାବସ୍ରେ ଅଛେ ଫାର୍ଷ୍ଟ ଅଛେ number system, HCF LCM, square and square roots ଅଛେ, କ୍ୟୁବ୍ ଆଣ୍ଡ କ୍ୟୁବ୍ ରୁଟ୍ସ ଅଛେ, ପରସେଣ୍ଟେଜ୍ ଅଛେ, ଏଭାରେଜ୍ ଅଛେ, ସିମ୍ପଲ୍ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଅଛେ, ପ୍ରଫିଟ୍ ଲସ୍ ଆଣ୍ଡ ଡିସକାଉଣ୍ଟ ଅଛେ, ଆଉ ଦେଇଛେ ପାର୍ଟନରସିପ୍ ଦେଇଛେ ଆଉ ରେସିଓ ଆଣ୍ଡ ପ୍ରପୋର୍ସନ୍ ଦେଇଛେ। ତ ଇ ସବୁକେ ହିଁ ଆମେ ପଢ଼ିକରି ଆମେ 35ରୁ 35 ଆନ୍ମା, ସେଟା ସମ୍ଭବ ନୁହେଁ। କାଁ ହେଲା ଯେ ନା ଯଦି ଆମେ ମ୍ୟାଥ୍ରେ 35ରୁ 35 ଆନ୍ମା, ତାହେଲେ ଆମକୁ କିଛି ଆଡ଼୍ କରବାର୍କେ ପଡ଼ବା, କିଛି ଟପିକ୍ ଆଡ଼୍ କରବାର୍କେ ପଡ଼ବା। ଯେନ୍ତାକି ଆମେ ଆଡ଼୍ କର୍ମା, କାକେ ଆଡ଼୍ କର୍ମା ନା ଟାଇମ୍ ଆଣ୍ଡ ୱାର୍କକେ ଆଡ଼୍ କରବାର୍କେ ପଡ଼ବା। ନେକ୍ସଟ ଆମକୁ କାଣା କରବାର୍ ପଡ଼ବା? ଟାଇମ୍, ଡିଷ୍ଟାନ୍ସ ଆଣ୍ଡ ସ୍ପିଡ଼କେ ଆଡ଼୍ କରବାର୍କେ ପଡ଼ବା, ସ୍ପିଡ଼କେ ଆଡ଼୍ କରବାର୍କେ ପଡ଼ବା। ନେକ୍ସଟ ଆମେ କାହାକେ ଆଡ଼୍ କର୍ମା? ନେକ୍ସଟ ଆମେ ଏଜ୍, ତାର ବାଦ ବୋଟ୍ ଆଣ୍ଡ ଷ୍ଟ୍ରିମ୍କେ ଆଡ଼୍ କରବାର୍କେ ପଡ଼ବା। ନେକ୍ସଟ ପାଇପ୍ ଆଣ୍ଡ ସିଷ୍ଟମ୍କେ ଆଡ଼୍ କରବାର୍କେ ପଡ଼ବା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କାଣା ରହେବା? ଭେରି ଇମ୍ପୋର୍ଟାଣ୍ଟ କାଣା ରହେବା? ଭେରି ଇମ୍ପୋର୍ଟାଣ୍ଟ ରହେବା ମେନ୍ସୁରେସନ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହେବା ମେନ୍ସୁରେସନ୍। ମେନ୍ସୁରେସନ୍ଟା ଜରୁରୀ ଏ, କାଁ ଯେ OSSSCରୁ ଯେତେ ଏକ୍ଜାମ୍ ହେଇଛେ ପ୍ରିଭିୟସ୍ରେ, OSSSCରେ ଯେତେ ଏକ୍ଜାମ୍ ହେଇଛେ ପ୍ରିଭିୟସ୍ରେ, ସେତି ମେନ୍ସୁରେସନ୍ରୁ ତିନିଟାରୁ ଚାରିଟା କ୍ୱେଶ୍ଚନ୍ ପଡ଼ବାରଟା ନିଶ୍ଚୟ। ତ ଆମେ ଇଗୁରାକେ କଭର୍ ନି କଲେ ବି ମେନ୍ସୁରେସନ୍କେ ଆମେ କାଁ କର୍ମା? କଭର୍ କରିଥିମା ହେଲେ ଆମେ କାଁ କର୍ମା ନା OSSSCରେ ଯେନ୍ ଏକ୍ଜାମ୍ ଆସି ମେନ୍ସୁରେସନ୍ରୁ, ସେଟା କାଁ କରିପାର୍ମା? ଆମେ ସଲ୍ଭ କରିପାର୍ମା। ତ ଆମକୁ ଇ ସବୁ ଟପିକ୍ସରୁ ଆମେ ହାର୍ଡ଼ କ୍ୱେଶ୍ଚନ୍ ନି କଲେ ବି, ଆଡ଼ଭାନ୍ସ ଲେଭେଲର କ୍ୱେଶ୍ଚନ୍ ନି କଲେ ବି, ଆମେ କାଁ କର୍ମା ନା ବେସିକ୍ କ୍ୱେଶ୍ଚନ୍ ଆମକୁ ଆସୁଥିବାର କଥା। ଆମକୁ ବେସିକ୍ କାଣା ହେଇଥିବା କ୍ଲିୟର ହେବାର କଥା। କାଁ ହେଲା ଯେ ନା ଇ ସବୁରୁ କାଣା ହେବା? ସିମ୍ପଲ୍ କ୍ୱେଶ୍ଚନ୍ ଆସି। କାଣା ଆସି? ସିମ୍ପଲ୍ କ୍ୱେଶ୍ଚନ୍ ଆସି। ତ ସେଥିଲାଗି ଆମେ କାଁ କର୍ମା? ଟେନସନ୍ ଫ୍ରି ହେଇକରି ଆମେ ଖାଲି ବେସିକ୍ କ୍ୱେଶ୍ଚନ୍କେ କାଁ କର୍ମା? ଆମେ ସଲ୍ଭ କର୍ମା। କାଁ କର୍ମା? ବେସିକ୍ କ୍ୱେଶ୍ଚନ୍କେ ଆମେ ସଲ୍ଭ କର୍ମା, ଯାହାର ଦ୍ୱାରା କି ଆମେ କାଁ କରିପାର୍ମା? ଠିକ୍ ଟାଇମ୍ରେ ସିଲାବସ୍କେ କଭର୍ କରିପାର୍ମା। ଆମର୍ ସିଲାବସ୍ ସରିଲା, ସିଲାବସ୍ ଉପରେ ଚର୍ଚ୍ଚା ସରିଲା। ତାର ବାଦ ଆମେ ନେକ୍ସଟ ଦେଖମା ପ୍ରାକ୍ଟିସ୍। ପ୍ରାକ୍ଟିସ୍ ଦେଖମା। ପ୍ରାକ୍ଟିସ୍ରେ ଆମେ କାଁ କର୍ମା ନା ପ୍ରାକ୍ଟିସ୍ରେ ଆମେ ଫାର୍ଷ୍ଟ କାଣା କର୍ମା? ପ୍ରାକ୍ଟିସ୍ରେ ଆମେ ଫାର୍ଷ୍ଟ କର୍ମା ନା ଟପିକ୍ ୱାଇଜ୍। ଟପିକ୍ ୱାଇଜ୍ କାଁ କର୍ମା ନା ଟପିକ୍ ୱାଇଜ୍ ଫାର୍ଷ୍ଟ ଆମେ ପ୍ରାକ୍ଟିସ୍ ଲଗାମା। କାଁ କର୍ମା? ଟପିକ୍ ୱାଇଜ୍ ଫାର୍ଷ୍ଟ ପ୍ରାକ୍ଟିସ୍ ଲଗାମା। ଆଉ ସେକେଣ୍ଡରେ କାଣା କର୍ମା ନା ସେକେଣ୍ଡରେ ଆମେ କାଁ କର୍ମା ନା ୱିକ୍ରେ, ସପ୍ତାହରେ ଗୋଟେ କିମ୍ବା ଦୁଇଟା କାଣା କର୍ମା? ମିକ୍ସଡ ପ୍ରାକ୍ଟିସ୍ ଲଗାମା। କାଁ କର୍ମା? ମିକ୍ସଡ ପ୍ରାକ୍ଟିସ୍ ଲଗାମା। ତ ଇଟା କେତେ ଖନେ ଲଗାମା ନା ଇଟା ଯେତେବେଲେ ଆମର୍ ସିଲାବସ୍ କାଣା ହେଇଥିବା ନା 50% ଆମେ କଭର୍ କରିଥିମା। ଯେତେବେଲେ ଆମେ ସିଲାବସ୍କେ 50% କଭର୍ କରିଥିମା, ତାହେଲେ ଆମେ କାଁ କର୍ମା? ଇ ମିକ୍ସଡ ପ୍ରାକ୍ଟିସ୍କେ ଲଗାମା। ଆଉ ଯଦି ଆମେ ସିଲାବସ୍ କଭର୍ ନେଇଥିବା ଆଉ ପ୍ରାକ୍ଟିସ୍ ଲଗାମା ହେଲେ ଆମର ଯେନ୍ତା ହେଲେ ବି ମାର୍କ କମ୍ ଆଇବା ନା। ଆଉ ଯଦି ଆମର ମାର୍କ କମ୍ ଆଇବା ହେଲେ ଆମେ କାଁ କର୍ମା? ମନ ଦୁଃଖ ହେମା ଯେ ଆମର ମାର୍କ ନି ଆବାର୍ ବୋଲିକିରି। ତ ଆମେ କାଁ ହେଲେ ଯେ ମନ ଦୁଃଖ କର୍ମା? ଆମେ ସିଲାବସ୍କେ କାଁ କର୍ମା ନା 50% କଭର୍ କର୍ମା, ତାର୍ ବାଦ ଆମେ କାଁ କର୍ମା? ମିକ୍ସଡ ପ୍ରାକ୍ଟିସ୍ ଲଗାମା, ଯାହାର ଦ୍ୱାରା କି ଆମର ମାର୍କ କାଣା ହେବା? ଭଲ ହେବା। ଆଉ ହଁ, ପ୍ରାକ୍ଟିସ୍ ବେଲେ ଆମକୁ କାଣା କରବାର୍କେ ପଡ଼ବା ନା ଆମେ କ୍ୱେଶ୍ଚନ୍କେ କେନ୍ତା ସ୍ମାର୍ଟ ଆପ୍ରୋଚ୍ରେ, ଟ୍ରିକ୍ରେ, କମ୍ ସମୟରେ କେନ୍ତା ସଲ୍ଭ କରିପାର୍ମା, ସେ ଜିନିଷ ଉପରେ ଆମକୁ କାଣା କରବାର୍କେ ପଡ଼ବା ନା କାମ କରବାର୍କେ ପଡ଼ବା। ତ ଫ୍ରେଣ୍ଡ, ଇ ସବୁ କରବାର୍ ଦ୍ୱାରା କାଣା ହେବା ନା ଆମେ ଅଲଗା ଷ୍ଟୁଡେଣ୍ଟନୁ କାଁ କର୍ମା, ଏକ କଦମ ଆଗେ ରହେମା। ଆଉ ହଁ ଫ୍ରେଣ୍ଡ, ଆଉ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କାଣା ହେଲା? ରିଭିଜନ୍। ରିଭିଜନ୍ କେନ୍ତା କର୍ମା? ରିଭିଜନ୍ କେନ୍ତା କର୍ମା ନା ରିଭିଜନ୍ ସବୁବେଲେ କାଁ କର୍ମା ଆମେ? ସଟରଡେ ଆଉ ସଣ୍ଡେ, ସଟରଡେ ଆଉ ସଣ୍ଡେ ରଖ୍ମା। ରିଭିଜନ୍ କାଣା ହେବା ନା ସବୁବେଲେ ସଟରଡେ ଆଉ ସଣ୍ଡେ ରଖ୍ବେ। ଆଉ ରିଭିଜନ୍ କଲା ବେଲେ ନୂଆ କେନ୍ସି ଜିନିଷ୍ ନି ପଢ଼ବେ, ସେଇ ରିଭିଜନ୍କେ ହିଁ, ସେଇ ପୁରୁଣା ଜିନିଷ୍କେ ହିଁ କାଁ କରବେ? ରିଭାଇଜ୍ କରବେ। ନୂଆ ପଢ଼ବାର୍କେ ଚେଷ୍ଟା ନି କରବେ। ସେଇ ପୁରୁଣା ଜିନିଷ୍କେ ଯେନ୍ଟାକି ହପ୍ତାରେ ପଢ଼ିଛନ୍, ଯେନ୍ଟାକି 6 ଦିନ ବା 5 ଦିନ ପଢ଼ିଛନ୍, ସେଇ 5 ଦିନର ଜିନିଷ୍କେ ହିଁ କାଁ କରବେ ନା ହେଇ 2 ଦିନରେ କାଁ କରବେ? ରିଭିଜନ୍ କରି ଶେଷ କରବେ। ଆଉ ମୋକ୍ ଟେଷ୍ଟ କେତେ ଖନେ ଦେମା ନା ମୋକ୍ ଟେଷ୍ଟ କେତେ ଖନେ ଦେବେ? ମୋକ୍ ଟେଷ୍ଟ କେତେ ଖନେ ଦେବେ ନା ଯଦି ବିଗିନର ନୂଆ ନୂଆ ପଢ଼ବାର୍ ଚେଷ୍ଟା କରୁଛନ୍, ତାହେଲେ ମୋକ୍ ଟେଷ୍ଟ ଦେବାର୍କେ ଚେଷ୍ଟା ନି କରବାର୍ କଥା, ମୋକ୍ ଟେଷ୍ଟ ଦେବାର୍କେ ଚେଷ୍ଟା ନି କରବାର୍ କଥା। ଯେତେବେଲେ ସିଲାବସ୍ ପୁରା ଫୁଲ୍ କଭର୍ ହେଇଯିବା, ସେତେବେଲେ ୱିକ୍ରେ ଗୁଟେ ମୋକ୍ ଟେଷ୍ଟ ଦେମା। ତ ଫ୍ରେଣ୍ଡ, ଇ ସବୁ ଷ୍ଟ୍ରାଟେଜିକେ ଫଲୋ କଲେ ଆମେ 35ରୁ 35 ନିଶ୍ଚୟ ଆନମା। ଇ ସବୁ ଷ୍ଟ୍ରାଟେଜିକେ ଆମେ କାଁ କର୍ମା? ଫଲୋ କର୍ମା ହେଲେ 35ରୁ 35 ନିଶ୍ଚୟ ଆନମା। ତ ଫ୍ରେଣ୍ଡ, ଇଏ ଥିଲା ମ୍ୟାଥର ଷ୍ଟ୍ରାଟେଜି। ମୁଇଁ ଭାବୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗଲା, ତାହେଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରବେ, ଲାଇକ୍, ସେୟାର କରି କମେଣ୍ଟ କରବାର୍ କେ ନାଇଁ ଭୁଲବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। Thank you. Jay Hind, Jay Bharat.